ଆଜିର ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। କ'ଣ କହିକି ବି ଷ୍ଟାର୍ଟ କରିବି, ମୋତେ ବି ମନକୁ କିଛି ଆସୁନି। ବହୁତ ଜଣ ସବସ୍କ୍ରାଇବର ଜାଣିଛନ୍ତି ଯେ ମୋ ସହିତ କ'ଣ କାଲି ଘଟିଯାଇଛି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ କହିବି, କାହିଁକିନା ଯେତେବେଳେ ସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେତେବେଳେ ଏ କଥାଟା ବି ସେୟାର କରିବି। କାହିଁକିନା ମୁଁ ଯାହା ପାଇଁ ଏତେ ବାଟ ଆସିଥିଲି, ତା କଥା ଯଦି ନ କହିବି ତାହେଲେ କେମିତି ହେବ? ତ ଗତକାଲି ମୋ ବୋଉର ଡେଥ୍ ହେଇଗଲା, ମାନେ 11:40 ପାଖାପାଖି, ସେ ପୁଣି ମୋ ହାତରେ। ମୁଁ କେବେ ଭାବିନଥିଲି ଏମିତି ଭାବରେ ମୋ ବୋଉର ଡେଥ୍ ହେଇଯିବ। ମୁଁ କେବେ ଆଶା ବି କରିନଥିଲି ଏତେ ଜଲ୍ଦି। ଭିଡ଼ିଓ କରିବାକୁ ଇଚ୍ଛା ବି ନାହିଁ, କିନ୍ତୁ ଭାବୁଛି ଏଇଟା ଶେଷ ଭିଡ଼ିଓ କରିଦେବି। ଆଉ କେବେ ବି ଏ ୟୁଟ୍ୟୁବରେ ଭିଡ଼ିଓ କରିବିନି। ଯାହା ପାଇଁ ଭିଡ଼ିଓ କରୁଥିଲି, ସିଏ ତ ଛାଡ଼ିକି ମୋତେ ଚାଲିଗଲା। ମୁଁ ଭିଡ଼ିଓ କାହା ପାଇଁ କରିବି? କିନ୍ତୁ ଖାଲି ସେୟାର କରିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟି ବାଧ୍ୟ ହେଇକି କଲି, ସମସ୍ତଙ୍କୁ ଜଣେଇବା ପାଇଁ। କାହିଁକିନା ବହୁତ ଜଣ ଏତେ କମ୍ ସବସ୍କ୍ରାଇବର ଥାଇକି ବି ଏତେ ଭଲ ପାଇବା ମୋ ବୋଉକୁ ଦେଇଛନ୍ତି, ତା ମୁଁ କେବେ କଳ୍ପନା ବି କରିନଥିଲି। ଯେଉଁ ଭଲ ପାଇବା ମୋତେ ଆପଣ ମାନେ ଦେଇନାହାନ୍ତି, ତାଠାରୁ ବହୁତ ଅଧିକ ମୋ ବୋଉକୁ ଦେଇଛନ୍ତି। ମୋ ବୋଉ ପାଇଁ ମୁଁ ବି ଗୋଟେ ପରିଚୟ ପାଇଛି କହିଲେ ଭୁଲ ହେବନି। ନା, ମୋତେ ଭିଡ଼ିଓ କଲାବେଳେ କେହି ବି ଚିହ୍ନି ନଥିଲେ। 200 500 ଜଣ ଚିହ୍ନିବା ବି ବହୁତ କଷ୍ଟ ଥିଲା। କିନ୍ତୁ ଯେତେବେଳେ ବୋଉ ସହିତ ଭିଡ଼ିଓ କରିବା ଷ୍ଟାର୍ଟ କଲି, ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ବହୁତ ଖୁସି ହେଇଯାଇଥିଲି। ନାଇଁ, ମୁଁ ଏବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଗ୍ରୋଥ୍ କରିବ, ମୁଁ ସକ୍ସେସ୍ ହେବି। କିନ୍ତୁ ଭଗବାନ ତା ଚାହିଁଲେନି, ସବୁ ଅଧାରୁ ଅଧାରୁ ଅଟକିଗଲା। ବ୍ଲଗ୍ ଚ୍ୟାନେଲରେ ଦେଖିଥିଲି, ବୋଉ ରାତିରେ ମେଡ଼ିକାଲ ନେଇକି ଯାଇଥିଲି, ତାର ଚେଷ୍ଟ ପେନ୍ ହେଲା, ଛାତି, ପିଠି, ହାତ ପେନ୍ ହେଲା। ଗାଁରେ ଦେଖିଲି, ଦେଖିକି ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରୁ 4, 5, 6 ଘଣ୍ଟା ପକେଇକି ରଖିଲେ, ଟ୍ରିଟମେଣ୍ଟ ଠିକ୍ସେ ବି କଲେନି। ମୁଁ ବି ମାନେ ଏତେ ନେଗ୍ଲେକ୍ଟ କରିଦେଲି। ମୁଁ ଯଦି କଟକ ଫଟକ ଟିକେ ନେଇଯାଇଥାନ୍ତି, ତାହେଲେ ହୁଏତ ମୋ ବୋଉ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ସେତିକି ମୁଁ କରିପାରିଲିନି। ଆଉ ମୋ ବୋଉ ମୋ ହାତରେ ଚାଲିଗଲା, ମାନେ ମୁଁ କହିବି ପାରୁନି ସେସବୁ ମୁହୂର୍ତ୍ତ କଥା। କିନ୍ତୁ ଯେତେବେଳେ ସବୁ ଜିନିଷ ସେୟାର କରିଛି, ବୋଉ ସହିତ ଖାଇବା ପିଇବା ଭିଡ଼ିଓ କରିଛି, ବୋଉ ସହିତ ଖୁସିର ମୁହୂର୍ତ୍ତ ବି ସେୟାର କରିଛି, ତ ବୋଉ କଥାଟାକୁ ସେୟାର କରିବା ପାଇଁ ମନ ଟିକେ ହେଲା, ସେଥିପାଇଁ ଜଣେଇଦେଲି ସମସ୍ତଙ୍କୁ। ଆପରେ ଆଉ ମୁଁ ଭିଡ଼ିଓ କେବେ କରିବିନି, କେଉଁ ଚ୍ୟାନେଲରେ ବି ଭିଡ଼ିଓ କରିବିନି। ସରିଗଲା ମୋ ୟୁଟ୍ୟୁବ୍ର ଜର୍ଣ୍ଣି, ଏଇଠୁ ଖତମ। ଆଉ କେବେ ବି ମୁଁ ଆଉ ଆପଣମାନଙ୍କ ସାମ୍ନାକୁ ଆସିପାରିବିନି, ଆସିବାକୁ ଇଚ୍ଛା ବି ନାହିଁ। ଯାହା ପାଇଁ ଆସିଥିଲି, ଯାହାକୁ ଟିକେ ଖୁସି ଦେବା ପାଇଁ ଭାବିଥିଲି ଯେ ମୁଁ କିଛି ଗୋଟେ ସକ୍ସେସ୍ ହେଇକି ମୋ ବୋଉକୁ ଟିକେ ଖୁସି ଦେଖିବି, ସେତିକି ଭଗବାନ ଚାହିଁଲେନି। ତାକୁ ଏତେ ଜଲ୍ଦି ମୋ ପାଖରୁ ନେଇଗଲେ ଯେ ମୁଁ କଳ୍ପନା ବି କରିପାରୁନି। ଆଉ କିଛି କହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ବି ନାହିଁ। ବାସ୍, ଖାଲି ଏତିକି ଜଣେଇବା ପାଇଁ ଏ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କଲି। ବାସ୍, ଖାଲି ଠାକୁରଙ୍କୁ ଡାକନ୍ତୁ ମୋର ଆତ୍ମାକୁ ଶାନ୍ତି ମିଳୁ। କାଲି କେତେ ସୁନ୍ଦର ଭାବରେ ମୁଁ ତା ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କଲି। ବୋଉ ସାଙ୍ଗରେ ସକାଳୁ ଖାଇବାକୁ ପିଇବାକୁ ଦେଲା, ମୋତେ ପଖାଳ କରି ଖାଇବାକୁ ଦେଲା। କେତେ କ'ଣ ମନେ ପଡ଼ିଗଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଏତେ ମୋତେ ସପୋର୍ଟ କରିଥିଲା ପ୍ରତ୍ୟେକ ମୁହୂର୍ତ୍ତରେ। ଯେତେବେଳେ ବି ଡାକିବି, ବୋଉ ଆସେ ଆଜି ଭିଡ଼ିଓ କରିବା, ମୋତେ କେବେ ବି ମନା କରିନି। ସକାଳ 7ଟା ବି ହଉ, ଦିନରେ 12ଟା 1 ବେଳେ ବି ଯଦି ଆରମ୍ଭ କରିବା କଥା ହଉ କି ରାତିରେ ବି ହଉ, ଯେତେବେଳେ ବି ଡାକିଛି ବୋଉ, ଆଜି ଗୋଟେ ଭିଡ଼ିଓ କରିବା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତାର ସବୁ କାମ ସାରି ଦେଇକି ମୋ ଭିଡ଼ିଓ ପାଇଁ ଫ୍ରି ହେଇକି ମୋତେ ସପୋର୍ଟ କରିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଶେଷରେ ଏମିତି ଭାବରେ ଚାଲିଯିବ ବୋଲି ମୁଁ କେବେ ଭାବି ବି ପାରୁନି। ମୋ ପାଖରେ ଆଉ ପେସେନ୍ସ ହିଁ ନାହିଁ। କିନ୍ତୁ କ'ଣ କରିବି? ଏତେ ବାଟ ଯେତେବେଳେ ଆସିଥିଲି ଆପଣମାନଙ୍କୁ ଜଣେଇବା ପାଇଁ, ତ ବହୁତ ଜଣ କହିଲେନି, ନାଇଁ, ଭିଡ଼ିଓ କରିକି ସେୟାର କରିଦିଅ ଟିକେ, ସମସ୍ତେ ଜାଣନ୍ତୁ। କେହି ବି ଜାଣିନାହାନ୍ତି, ପାଖ ଲୋକ ଛଡ଼ା କେହି ବି ଜାଣି ବି ନାହାନ୍ତି। ଆଉ କାହାକୁ ବି ନେଇକି ଭିଡ଼ିଓ କରିବା କି ମୋ ପାଖରେ ଅଛି ଭିଡ଼ିଓ କରିବାକୁ, କାହା ସାଙ୍ଗରେ କରିବି, କାହାକୁ ବି ଆପଣମାନେ ଦେଖିବେ। ମୋ ବୋଉର ରୋଷେଇକି ଆପଣମାନେ ଏତେ ସପୋର୍ଟ କରେ ନା, ମୁଁ ମାନେ ଇମାଜିନ୍ କେବେ କରିନଥିଲି। ମୋ ବୋଉକୁ ଆପଣମାନେ ଏତେ ସାରା ଭଲ ପାଇବା ଦେବେ, ଏତେ ସାରା କମେଣ୍ଟ କରନ୍ତି ମୋ ବୋଉକୁ ନେଇକି। ମୋତେ ନେଇକି କେବେ ବି କେହି କମେଣ୍ଟ କରନ୍ତିନି। ସବୁବେଳେ ମୋ ବୋଉକୁ ଏତେ ସାରା କମେଣ୍ଟ କରନ୍ତି ଯେ ମାଉସୀ ଏତେ ସୁନ୍ଦର ରୋଷେଇ କରୁଛନ୍ତି। ସିଏ ସବୁ ଆଉ ଆସିବନି କେବେ, ସବୁ ଚାଲିଗଲା। ମୋ ପାଖରେ ଆଉ କିଛି ନାହିଁ ଆଉ କହିବା ପାଇଁ। ବାସ୍, ମୁଁ ଆଉ ଏବେ ବି ଭିଡ଼ିଓ ଆଉ କରିବିନି, ଆଉ କେବେ ବି କରିବିନି। ଏଇଟା ମୋର ଶେଷ ଭିଡ଼ିଓ କହିବାକୁ ଗଲେ। ତାପରେ ଆଉ କେବେ ବି ମୋ ଚ୍ୟାନେଲ ଆଉ ଭିଡ଼ିଓ ଆସିବନି। ମୋତେ ଏବେ ବିଶ୍ୱାସ ହଉନି ମୁଁ ଚାଲିଯାଇଛି ବୋଲି। ମୋ ଆଶା ସବୁ ଆଶାରେ ରହିଗଲା, ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ମୁଁ ଆଉ କ'ଣ କହିବି?